ଭତ୍ତା କାହାକୁ ମିଳିବା ଦରକାର?
ଭତ୍ତା ଫତ୍ତା?
ହଁ, ଭତ୍ତା ପାଉଛି।
କେତେ ଟଙ୍କା ଦେଉଛନ୍ତି?
700 ଟଙ୍କା।
ସେଥିରେ ତ ଚଳି ପାରୁନଥିବେ ନା?
ନାଇଁ ଆଜ୍ଞା, କ'ଣ କରିବା?
ଆଉ BPL card ଫାର୍ଡ଼ ସବୁ କିଛି?
ଆଜ୍ଞା, ନା, ସେସବୁ ନାହିଁ।
କିଛି?
ଭତ୍ତା ଏହିଭଳି ଅନ୍ଧ, ଲାଚାର, ଅକର୍ମଣ୍ୟଙ୍କୁ ଭତ୍ତା ମିଳିବା ଦରକାର ନା ନେତାମାନଙ୍କୁ 5 ବର୍ଷ ପରେ? ଆମେ ଆପଣଙ୍କୁ ଏହି ଲୋକର କାହାଣୀ କହିବାକୁ ଚାହୁଁଛୁ। ଏହି ଲୋକ ସାଲେପୁର ଅଞ୍ଚଳର ବାସିନ୍ଦା ଅଟନ୍ତି। MA pass କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ କ୍ରିକେଟ ଖେଳି ଆଖି ଦୁଇଟି ନଷ୍ଟ ହୋଇଯାଇଛି। ପେଟ ପୋଷିବା ପାଇଁ ପିଲାଙ୍କ ଖେଳଣା ପୋଖରୀପୁଟ ମଧୁସୂଦନ ପାର୍କ ଆଗରେ ବସି ବିକୁଥିବାର ଦେଖିବାକୁ ମିଳୁଛି।
ଏ 700 ଟଙ୍କାରେ କେମିତି କ'ଣ ଚଳୁଛନ୍ତି?
ବହୁତ କଷ୍ଟ, ବହୁତ ଡିଫିକଲ୍ଟ ହେଉଛି ଭାଇ, ବହୁତ ଡିଫିକଲ୍ଟ। ଖାଇବାକୁ ତ ମୁଁ ପାଉନି। ଆଜି ଟୋଟାଲି ସବୁ କିଛି ଖାଇନି ଭାଇ, ବିଶ୍ୱାସ କରନ୍ତୁ, କିଛି ଟୋଟାଲି 10 ପାଣି ପିଇନି। ପଇସା ନାହିଁ, କାଲି ବେପାରକୁ ଆସିନଥିଲି।
ଆଜ୍ଞା।
ଭାରି କଷ୍ଟ ଲାଗୁଛି। ଆଉ କାହାକୁ ମୁଁ ତ ହଁ।
ରହୁଛନ୍ତି କେଉଁଠି କ'ଣ? ରହୁଛନ୍ତି?
ରହୁଛି ଏଇଠି ଯେଉଁ ଆପଣଙ୍କର ଗୋଟେ ଆଶ୍ରୟସ୍ଥଳୀ ଅଛି। ଗଭର୍ଣ୍ଣମେଣ୍ଟର।
ବାପା ମା କିଏ ସାହାଯ୍ୟ?
ନା, ମୋର ତ ବାପା ତ 2010 ଚାଲିଗଲେ। ମା ତ ମୋତେ 22 ଦିନ ହେଇଥିଲା ମା ପଳେଇଲେ। ମୋ ଜନ୍ମ ହେବାର 22 ଦିନ। ଆଉ ଆଗକୁ ମୋର କେହି ନାହାନ୍ତି, ପଛକୁ କେହି ନାହାନ୍ତି, ଭାଇ ଭଉଣୀ କେହି ନାହାନ୍ତି। ପ୍ରୋବ୍ଲେମ୍ ସେଇଟା, ନହେଲେ କିଛି।
ପାଠ କିନ୍ତୁ MA ପଢ଼ିଯାଇଛି?
ହଁ, ପଲିଟିକାଲ୍ ସାଇନ୍ସ ମୋର।
Political science honours.
ତେଣୁ ହାତ ପତି ମାଗିପାରିବିନି ମୋତେ।
ଆଜ୍ଞା।
ନା, ମୋତେ ନ ଖାଇବି ନାହିଁ, ଉପାସ ରହିଯିବ, ବରଂ ମୁଁ ମାଗି କାହାକୁ ହାତ ପତି ମାଗିବିନି ଆଜ୍ଞା।
ହଉ, ରଖନ୍ତୁ, ଧରନ୍ତୁ।
କେତେ ଟଙ୍କା ଆଜ୍ଞା?
ଆପଣ ଜାଣିଥିବେ କେତେ ଟଙ୍କା।
100 ଟଙ୍କା।
ଲାଗୁଛି 100 ଟଙ୍କା?
ଲାଗୁଛି 100 ଟଙ୍କା। କେତେ ଏଇଟା?
ଆପଣ କୁହନ୍ତୁ କେତେ ଟଙ୍କା?
100 ଟଙ୍କା ଲାଗୁଛି।
100 ଟଙ୍କା ଲାଗୁଛି?
ଆଜ୍ଞା।
500 ଟଙ୍କା ସେଇଟା।
ଏଇଟା?
500 ଟଙ୍କା, ଠିକ୍ ଅଛି।
ଏତେ କାହିଁ ଦେଲେ ଆଜ୍ଞା?
ରଖନ୍ତୁ।
ନାଇଁ ଆଜ୍ଞା।
ନାଇଁ, ରଖନ୍ତୁ।
500 ଟଙ୍କା ଦେଲେ ବି ଜାଣିପାରୁନାହାନ୍ତି କେତେ ଟଙ୍କା ତାଙ୍କୁ କହିବାକୁ ପଡ଼ୁଛି। ତା ପରଦିନ ଏହି ବାପି ବାବୁ ଉକ୍ତ ପଇସାରେ ପୁଣି କିଛି ଖେଳନା ଆଣି ବିକିବାରେ ଲାଗିଲେ। କେମିତି ଚଳୁଛ କହିବାରୁ କହିଲେ, 700 ଟଙ୍କା ଭତ୍ତା ଯାହା ମିଳୁଛି ସେଥିରେ ଚଳିବା କଷ୍ଟକର ହେଉଥିବାରୁ ଏଠି ପିଲାମାନଙ୍କ ଖେଳନା ବିକୁଛି। ଭିକ୍ଷା ମାଗିବାକୁ ମୋତେ ଲାଜ ଲାଗୁଛି କହି ଏଠି ବସି ବିକୁଛି ଓ ଆଶ୍ରୟସ୍ଥଳୀରେ ରହୁଛି। ଏହି ବାପି ବାବୁଙ୍କର ନା ଆଗକୁ କିଏ ଅଛି ନା ପଛକୁ। ଦୃଷ୍ଟିହୀନ କହି ଜମି ଯାହା ଥିଲା ସେସବୁ ଦାଦା କୁଆଡ଼େ ମାଡ଼ି ବସିଲା। ସେ ଯାହା ହେଉନା କାହିଁକି, ଏହି ବାପି ମହାପାତ୍ର ବାବୁଠାରୁ ଆମେ ଗୋଟିଏ ଶିକ୍ଷା ପାଇଲୁ। ଏକ, ଖଟିକି ଖାଇବା, ଭିକ ମାଗିବାନି। ଦୁଇ, ପଇସାକୁ ଦୁରୁପଯୋଗ ନ କରିବା ଓ ତିନି, ଆତ୍ମନିର୍ଭରଶୀଳ ହେବା। ଆମେ ଏହା କହିବାକୁ ଚାହୁଁଛୁ, ସରକାର ଯଦି ପ୍ରକୃତରେ କାହାକୁ ଭତ୍ତା ଦେବାକୁ ଚାହାନ୍ତି, ତାହେଲେ ଏହିପରି ଲୋକଙ୍କୁ ଦିଅନ୍ତୁ ଯେଉଁମାନେ ଶାରୀରିକ ଅକ୍ଷମ, ନା କି ଭୋଟ ପାଇବା ଆଶାରେ ଖଟିକି ଖାଇପାରୁଥିବା ଲୋକଙ୍କୁ ଦେଇ ବା ବା ନେବା ପାଇଁ। ନେତା ମନ୍ତ୍ରୀ ଭତ୍ତା ପାଇବେ ପୁଳେ ପୁଳେ, କିନ୍ତୁ ଶାରୀରିକ ଅକ୍ଷମ ଯେଉଁମାନେ ସେମାନେ ପାଇବେ 700 ଟଙ୍କା।